ଖସିବା, ପ୍ରଶ୍ନରୁ ଖସିବା ପାଇଁ କି ଗୋଟେ ତିରଙ୍ଗା ଯାତ୍ରା କରୁଛନ୍ତି। ସବୁ କ୍ଷେତ୍ରରେ ତାଙ୍କର ମିଡିଆ ଇଣ୍ଟରାକ୍ସନ ଦେଖୁଛନ୍ତି। ସେ ମିଡିଆକୁ ବି ଫେସ୍ କରିବାକୁ ଆସୁଛନ୍ତି କି? ତାଙ୍କ ମିଡିଆରେ ତାଙ୍କର ଯେତେକ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଫ୍ରଷ୍ଟ୍ରେସନ ଦେଖାଯାଉଛି ନା ନାଇଁ? ଏ ମିଡିଆରୁ ଖସିବା, ପ୍ରଶ୍ନରୁ ଖସିବା ପାଇଁ କି ଗୋଟେ ତିରଙ୍ଗା ଯାତ୍ରା କରୁଛନ୍ତି। ଯୋଉ ଅନୁଷ୍ଠାନ ମାନେ ଫ୍ରିଡମ, ଆମର ଇଣ୍ଡିପେଣ୍ଡେନ୍ସ ଡେ ରୁ 70 ବର୍ଷ ଯାଏଁକେ, ପାଖାପାଖି 70 କି 1970 କି 70 ବର୍ଷ ଯାଏଁ, ସରି, ପାଖାପାଖି ଆମ ତିରଙ୍ଗା ପତାକାକୁ ଆପଣେଇ ନଥିଲେ, ସେ ଗୋଟେ ତିରଙ୍ଗା ଯାତ୍ରା କରିକି ସବୁ କଥାକୁ ଡାଇଭର୍ଟ କରୁଛନ୍ତି। ଆପଣ କୋଉ ପ୍ରଶ୍ନର ଉତ୍ତର ଦଉଛନ୍ତି ଦେଖିଲେ? ଆପଣ ତାଙ୍କ ନେତାଙ୍କୁ ସବୁ ପାଇବେ ତିରଙ୍ଗା ଧରିକି ବୁଲୁଥିବେ, ଦେଖିଲା ବେଳକୁ ସେ ଆରଏସଏସ ର ଆସୁଛନ୍ତି, ଯିଏ ତିରଙ୍ଗାକୁ ମାନେ ନାହିଁ, ଦୋଗଲାପନ୍ତି। ତ ଆପଣ ପ୍ରଶ୍ନ ପଚାରିଲେ ପ୍ରଶ୍ନର ଉତ୍ତର ଦେବେ କି ନାହିଁ? ଏବେ ଜି ଆପଣ ଠିକ ଜାଣିଛନ୍ତି ଯେ ତାଙ୍କ ଭିତରେ ଅତ୍ୟନ୍ତ ଫ୍ରଷ୍ଟ୍ରେସନ ଅଛି। ସେ ବିଲକୁଲ ବରଦାସ୍ତ କରିପାରୁନାହାନ୍ତି ଯେ ଜେନ୍ ଜି ଭଳିଆ ଗୋଟେ ଶକ୍ତି ବି ଅଛି ଏ ଦେଶ ମାଟିରେ, ଯିଏ ତାଙ୍କୁ ଉଖାଡିକି ଫୋପାଡି ପାରିବ। ଆଉ ଥରେ ନୁହଁ, 10 ଥର ନୁହଁ, 15 ଥର ଉଖାଡିକି ଫୋପାଡି ପାରିବ। ପ୍ରତି କଥାରେ ସେ ଘେରଉ, ମାନେ ତାଙ୍କୁ ଘେରିବା ଆରମ୍ଭ କରିସାରିଲେ। ସେ ଫ୍ରଷ୍ଟ୍ରେସନ ଟା ସେ ବିଲକୁଲ ତାଙ୍କର କାମ ଦାମରେ ଆଉ ମନ ନାହିଁ, ତାଙ୍କର ମୁଣ୍ଡ କାମ କରୁନି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଏସଓପି ଆମର ରେଡି ହେଇକି ଅଛି, ବହୁତ କାଳୁଠୁ ଅଛି, ବାରମ୍ବାର ଆୱାର୍ଡ ମିଳୁଥିଲା। ଆପଣଙ୍କର ବୁଦ୍ଧି ବି ଲଗେଇବାର ନଥିଲା। ସବୁଠୁ ପ୍ରଥମେ ଯଦି ବନ୍ୟା ମାନେ ଅଞ୍ଚଳରେ ଯିଏ ପହଞ୍ଚିଛନ୍ତି, ସେ ହଉଛନ୍ତି ବିରୋଧୀ ଦଳ। ଖାଲି ବିଜେଡି କଥା କହୁନି ମୁଁ, କଂଗ୍ରେସ କଥା କହୁଛି, ବିଭିନ୍ନ ଅଲଗା ଛୋଟ ଛୋଟ ଦଳ କଥା। ସେମାନେ ଆଗ ପହଞ୍ଚିଛନ୍ତି। ତାଙ୍କ ହାତରେ ସାଧନ ନଥାଇପାରେ, କିନ୍ତୁ ଲୋକଙ୍କ ଦୁଃଖ ସୁଖରେ ସିଏ ଆଗ ପହଞ୍ଚିଛନ୍ତି। ଏମାନେ ପହଞ୍ଚିଲା ବେଳକୁ ଆଙ୍କୁ ଦେଖା ଦେଖି ଯେ ବିରୋଧୀ ଦଳ ଆଗ ପହଞ୍ଚିକି ସବୁ କାମ ଆଗ ମାନେ ଲିଡିଂ କଲେଣି, ଲିଡ ନେଲେଣି, ତ ଏମାନେ ପହଞ୍ଚିଲେ ତାଙ୍କ ପରେ। ତାଙ୍କ ପରେ ବିଭିନ୍ନ ଷ୍ଟାଇଲରେ ପହଞ୍ଚିଲେ। କିଏ ଲାଇଫ ଜ୍ୟାକେଟ ପିନ୍ଧିକି ପହଞ୍ଚିଲାଣି ତ କିଏ ସ୍ପେଶାଲ ବୋଟରେ ପହଞ୍ଚିଲାଣି। ସେ ପୁଣି ଶୋ ବାଜି ଚାଲିଲା, ଭିଡିଓଗ୍ରାଫି ଉପରୁ ଚାଲିଲା। ଯେତେବେଳକୁ ଫ୍ଲଡ, ମାନେ ଫ୍ଲଡ ପାଣି କମିଲାଣି, ସେତେବେଳେ ହେଲିକପ୍ଟର ବୁଲା ହଉଛି। ତ ଏମାନେ ବହୁତ ପଛୁଆ ଅଛନ୍ତି ସରକାର ଚଲେଇବାରେ, ବୁଝି ହିଁ ପାରୁନାହାନ୍ତି କୋଉ ସମୟରେ କଣ କରିବା। କାହିଁକି ନା ଅଧା ମଣିଷ ଦିଲ୍ଲୀରେ। କିଏ ମନ୍ତ୍ରୀ ହବ, ମନ୍ତ୍ରୀ ପଦ ମାନେ ଏକ୍ସପାନସନ ହବ ନ ହବ, କେନ୍ଦ୍ର ଏକ୍ସ ମନ୍ତ୍ରୀ ହେଇଗଲେଣି, ସିଏ ଆସିକି କାଳେ ମୁଖ୍ୟମନ୍ତ୍ରୀ ଧରି ପକେଇବେ। ସେ ଏକ୍ସ କେନ୍ଦ୍ର ମନ୍ତ୍ରୀଙ୍କ ଗୋଷ୍ଠୀ ଅଲଗା, ସିଏ ଆଉ କାହାକୁ welcome କଲେଣି ତ ଇଏ welcome କଲେଣି। ତାଙ୍କ ଭିତରେ ଖାଲି ଦେଖେଇ ଶୋ ଅଫ ଷ୍ଟ୍ରେନ୍ଥ ଚାଲିଛି। ଆରେ ତମେ ଯଦି 10 ଥର, ମାନେ ଏଇନା ମତେ କହିଲେ, ସପ୍ତାହ ଭିତରେ 2 ଥର କି 3 ଥର ତମେ କାମରୁ ଦିଲ୍ଲୀରୁ ଯାଇକି ଫେରିବ, କଣ ତମକୁ ସ୍ୱାଗତ କରାଯିବ? ପ୍ରତି କଥାରେ କାହିଁ ସ୍ୱାଗତ କରାଯାଉଛି? ଏଇଟା କାହାକୁ ଦେଖାଇବାକୁ କରାଯାଉଛି? ଏଇଟା ତାଙ୍କ ତାଙ୍କ ଭିତରେ ଦେଖା ଦେଖି ହଉଛି। ମୋହନ ମାଝୀ ଆସିଲେ ଦିଟା ଲୋକ ନାହାନ୍ତି। ଆଉ ଏକ୍ସ କେନ୍ଦ୍ର ମନ୍ତ୍ରୀ ଆସିଲେ, ସେ କେମିତି ତାଙ୍କ ଚେଲା ଚାମୁଣ୍ଡା ଯାଇକି ସେଠି ହୋ ହଲ୍ଲା କରି ଫୁଲମାଳ ଦେଖେଇବେ ଯେ ଆମ ପାଖେ ଷ୍ଟ୍ରେନ୍ଥ ଅଛି। ଆଉ କୋଉ ମନ୍ତ୍ରୀ ଆସିଲେ, ସେ କହୁଛି ମତେ ବି welcome କରିବାକୁ ଟିକେ ପହଞ୍ଚିଯାଅ, ମୁଁ ବିହାରୀ ହେଲେ କଣ, ମତେ ବି ଟିକେ ଗ୍ରହଣୀୟ କରିଦିଅନ୍ତୁ। ତ ଆମ ସମସ୍ତଙ୍କୁ କ୍ୟାଲକୁଲେସନ ରଖନ୍ତୁ। ମାନେ ଇଏ ମାନେ ଛିନଛତ୍ର ଏ ସରକାର। ଆୱାର୍ଡ ତ ବହୁତ ଦୂରର କଥା ଭାଇ, ଆଙ୍କର କ୍ରାଇମ ରେଟ୍ ଦେଖନ୍ତୁ। ମୁଁ କାଲିର ଗ୍ୟାଙ୍ଗ ରେପ୍ କଥା ଖାଲି କହୁନି, ସବୁଦିନ କଣ ନା କଣ, କେମିତି ନା କେମିତି ଆପଣଙ୍କ କ୍ରାଇମ ରିପୋର୍ଟ ହଉଛି। ପୋଲିସର ଆଜି ପର୍ଯ୍ୟନ୍ତ ନେକ୍ସଟ ଡିଜି କିଏ ହବ ସେ ନିଷ୍ପତ୍ତି କାହିଁ ନେଇ ପାରୁନାହାନ୍ତି? କାହିଁକିନା ତାଙ୍କ ଭିତରେ ଚାରିଟା ଗୋଷ୍ଠୀ ବାଡିଆ ପିଟା ହଉଛନ୍ତି। କିଏ ମୋର ଡିଜି ହବ, ସେ କହୁଛି ମୋର ଡିଜି ହବ, ସେ କହୁଛି ମୋର ଡିଜି ହବ। ସିଏ ହେଲେ କଣ ହବ ନା ପୋଲିସକୁ ଧରିକି ମୁଁ ଇଡି, ସିଆଇଡି, ଲୋକାଲ ପୋଲିସ ଏମାନଙ୍କୁ ୟୁଜ କରିକି ମୁଁ ମୋର ପାୱାରଟା ଜତେଇବି, ମୁଁ ମୋର ପାୱାରଟା ହତେଇବି। କମ୍ପ୍ଲିଟ ପାୱାର ପଲିଟିକ୍ସ ଚାଲିଛି। ସେବା ଯୋଉ ସେବକ ସେବକ କହିକି ଏମାନେ ଆସିଥିଲେ, ସେ ଯୋଉ ତାଙ୍କର ଗୋଟେ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ପ୍ରଧାନ ସେବକ କହି କହି ଆସିଥିଲେ, ସେ ସେବକ କୁଆଡେ ଗଲାଣି? ନିଜ ପେଟ କେମିତି କରିବ। ଚୌକିଦାର ତ ସେବକ କହୁଥିଲା ସେ ଲୋକଟା, ଆଉ ଚୌକିଦାର ତ ବହୁତ ଦୂରର କଥା।
କଥା ଉଠୁଛି, ରାଜ୍ୟ ସଭାପତିଙ୍କୁ ଯେତେବେଳେ ଚାନ୍ଦବାଲିରେ ଡକାଗଲା ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ରାଜ୍ୟ ସଭାପତି କହୁଛନ୍ତି ଧାନ ତ ନଷ୍ଟ ହେଇଛି, କଣ ହେଇଛି?
କଣଟା ହେଇଛି କି? ଏମିତି ହୁଏ ଆଉ କଣ।
ରାଜ୍ୟ ସଭାପତି
କ୍ୟାଜୁଆଲ ଆଟିଟ୍ୟୁଡ ଟା ଦେଖୁଛନ୍ତି ତ? ବନ୍ୟା ଅଞ୍ଚଳର ସିଏ ଯେତେବେଳେ ସମୀକ୍ଷା କରିବାକୁ ଯାଉଛନ୍ତି, ପାଣି କମିଗଲା ପରେ କିଏ ହେଲିକପ୍ଟର ବୁଲେ ମତେ କହିଲେ? ଆରେ କାମ ପାଣି କମିଗଲା ପରେ ଆପଣ ଗାଡିରେ ଯାଇକି ରିଅଲ ମାନେ ସିଚୁଏସନ ଟାକୁ ଦେଖିବେ, ପ୍ରକୃତ ସିଚୁଏସନ ଦେଖିବେ। ଇଏ ବାହାରୁଛନ୍ତି ସେବେ। ତାଙ୍କୁ କିଏ ଆଡଭାଇସ କରୁଛି? କାହାଠୁ ଆଡଭାଇସ ନଉଛନ୍ତି? ତାଙ୍କର ଏତେ ସମୟ ଦିଲ୍ଲୀରେ କାହିଁକି ଯାଉଛି? ଆପଣ ଓଡିଶାର ମୁଖ୍ୟମନ୍ତ୍ରୀ ନା ଓଡିଶାର ଚାଟୁକାର ବ୍ୟକ୍ତି ଯାଇକି ଦିଲ୍ଲୀରେ ଚାଟୁଛନ୍ତି କାହାକୁ? ମାନେ ଆଶ୍ଚର୍ଯ୍ୟ ଚାଲିଛି ଏ ଗଭର୍ଣ୍ଣମେଣ୍ଟ। ଆୱାର୍ଡ ବହୁତ ଦୂରର କଥା। ଆମର ଦିନକୁ ଦିନ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫେଲ, କ୍ରାଇମ ରେଟରେ ଫେଲ, ଫାଇନାନ୍ସ ମାନେ ଆମ ଫାଇନାନ୍ସ ଷ୍ଟେବିଲିଟି, ଯାହାକୁ କୁହନ୍ତି ଇକୋନୋମିକ ଷ୍ଟେବିଲିଟି, ପୁରା ଫେଲ। ବିଭିନ୍ନ ସ୍ତରରେ ପଇସା ନାହିଁ।
ଆପଣ ଛୋଟ ଛୋଟ କାମ ହଉ, ଯୋଉ କଣ୍ଟ୍ରାକ୍ଟରୀ କାମ ହଉ, ଡେଭଲପମେଣ୍ଟ କାମ ହଉ, ସବୁ ବନ୍ଦ, ବିଲ୍ କାହାର ହଉନି, ସବୁ କ୍ଷେତ୍ରରେ ଫେଲ। ଖାଲି ଏତିକି, ଏମାନେ ପ୍ରୋପାଗାଣ୍ଡାରେ ନମ୍ବର ୱାନ ଅଛନ୍ତି। ସେଇ ଫର୍ମୁଲା 2010, 12, 14, କେତେବେଳେ ରାହୁଲ ଗାନ୍ଧୀ, ତାଙ୍କ ମା, ତାଙ୍କ ଗର୍ଲଫ୍ରେଣ୍ଡ କିଏ, ତାଙ୍କ ପ୍ରିୟଙ୍କା ଗାନ୍ଧୀ, କେତେବେଳେ ସୋନିଆ ଗାନ୍ଧୀ, କେତେବେଳେ ଆଉ କୋଉ ନେତା, ସେଇ ଏକ୍ଜାକ୍ଟ ସେଇ କାମ। ତାଙ୍କର ଗୋଟେ ଗୋଦି ମିଡିଆ ଚ୍ୟାନେଲ ଅଛି, ଗୋଦି ମିଡିଆ ଆଙ୍କର ଅଛି, ତାଙ୍କୁ ପଠାଯାଉଛି। ଯୋଉମାନେ ବିଜେଡି ସାଥିରେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଜୀବନ ସାରା ଗୋଟେ ଆଶାରେ ବସିଥିଲେ ଯେ ଆମକୁ ବି କିଛି ପଦବୀ ମିଳିବ, ଆମେ ବିଜୁ ପଟ୍ଟନାୟକଙ୍କର ପୁତୁରା, ଆମେ ପୁତୁରା ହିସାବରେ ଆମକୁ ବି କିଛି ହକ୍ ଅଛି, ଆମକୁ କିଛି ମିଳିଲାନି। ଆପଣଙ୍କୁ ମିଳିଲାନି ଏଇଥିପାଇଁ କାହିଁକିନା ଆପଣ ଗୃହ ଶତ୍ରୁ, ଆପଣ ହଉଛନ୍ତି ଗୋଟେ ବେଇମାନଟେ। ସେ ବେଇମାନଟାକୁ ସେ ନବୀନ ପଟ୍ଟନାୟକ ବହୁତ ଆଗରୁ ଚିହ୍ନିଥିଲେ ବୋଲି ସେଇଭଳି ବ୍ୟକ୍ତିଙ୍କୁ ଆଉ ଆଖପାଖରେ କି ବିଜୁ ଜନତା ଦଳ କି ବିଜୁ ପଟ୍ଟନାୟକଙ୍କ ଲେଗାସି ର ଆଖପାଖ ପରିସରରେ ପଶିବାକୁ ଦେଲେନି। ତ ତାର ଯୋଉ ଅଭିମାନ, ରାଗ ଆଉ ଯୋଉ ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁ କି ଗୋଦି ମିଡିଆ ଏଇ ସମୟରେ ତାଙ୍କୁ ୟୁଜ କରୁଛି, ଯୋଉ ସମୟରେ ସେମାନେ ବିଫଳ ହେଇସାରିଲେଣି। ତ କେମିତି ନ୍ୟୁଜରୁ ହଟେଇବା, କେମିତି ଅପମାନ କରେଇବା, ପର୍ସନାଲ ଲେଭେଲରେ ଯାଇକି ଅପମାନ କରିବା। ଗୋଟେ ମହାନ ପରିବାରର ମହାନ ଚିଫ ମିନିଷ୍ଟର ସେ, ଇଣ୍ଟରନ୍ୟାସନାଲି ତାଙ୍କୁ ଚିହ୍ନାଯାଏ। ଏଇଭଳି ତଳ ସ୍ତରର କାମ ଯେତେ କରିବେ, ଆଡଭାଣ୍ଟେଜ ଆମର। ଆପଣ ସୋସିଆଲ ପ୍ଲାଟଫର୍ମ ଦେଖନ୍ତୁ, ଜେନଜି ଦେଖନ୍ତୁ, ଯାହାକୁ ଦେଖନ୍ତୁ, ଗାଳି କାହା ଉପରେ ପଡୁଛି? ସେ ଗୋଦି ମିଡିଆ ଆଉ ଗୋଦି ଆଙ୍କର। ଆମ ଉପରେ କିଛି ହଉନି। ସମସ୍ତେ କହୁଛନ୍ତି ଗୋଟେ ପୂଜ୍ୟ ବ୍ୟକ୍ତି ଉପରେ ଏଇଭଳି ସବୁ ଟିପ୍ପଣୀ କରିକି ସେ ଯୋଉ ବରିଷ୍ଠ ବ୍ୟକ୍ତି ଯୋଉ ଗପୁଛନ୍ତି, ମାନେ ଛୋଟ ବେଳର ଛୋଟ ଛୋଟ ଯେତେବେଳେ ଆମେ ଥାଉ, ଖେଳ କଣ ଖେଳୁଥିଲେ, କଣ କିଏ କିଏ ପୋଲିସ ହଉଥିଲା, କିଏ ଚୋର ହଉଥିଲା। ତାମାନେ ମୁଁ ଯେତେବେଳେ ଯଦି ଧର ମୁଁ ଚୋର ପୋଲିସ ଖେଳୁଥିଲା, ଚୋର ଥିଲି, ତାମାନେ କଣ ମୁଁ ବଡ ହେଲା ବି ଚୋର ହେବି? ମାନେ କି କଥା, ମାନେ କୋଉ ଟାଇପ ର ସେମାନେ ସିନେରୀ ତିଆରି କରୁଛନ୍ତି ତ ଆଶ୍ଚର୍ଯ୍ୟ। ଏଇଟା ହଉଛି ସାଇନ୍ ଅଫ ୱିକନେସ, ଦୁର୍ବଳତା। ଏମାନେ ପରଫର୍ମ କରିପାରୁନାହାନ୍ତି। ଯେତେ ଏଇଭଳି କାମ କରିବେ, ମୁଁ ତ କହୁଛି ତମେ କରିଚାଲ ଏମିତିଆ, ଆମକୁ ବସି ବସାଇକି ସମସ୍ତଙ୍କର ସମର୍ଥନ ବାପସ ମିଳୁଛି। ଏଇଭଳି ଟିପ୍ପଣୀ, ଏଇଭଳି ଶସ୍ତା କଥା ଯେତେ ଆପଣ କହିବେ ଆଉ ଶ୍ରୀ ନବୀନ ପଟ୍ଟନାୟକ ଉପରେ କହିବେ, ଆଡଭାଣ୍ଟେଜ ବିଜେଡି। ଆମ ଆଡ଼ିକି ଲୋକ ଫେରି ଆସୁଛନ୍ତି। ମାନେ ଯଦି ମାନେ ସମ୍ମାନଟା କି ଯୋଉ ଦୁଃଖ ପ୍ରକାଶ କରୁଛନ୍ତି ଆମକୁ ଆସିକି ଯେ ନାଇଁ ନାଇଁ, ଏଭଳି ସ୍ତରର ମାନେ ଯୋଉ ଫାଲତୁ କଥାବାର୍ତ୍ତା ବିଜେଡି ଆଉ ବିଜେଡି ଚ୍ୟାନେଲ ଆଉ ତାଙ୍କ ଆଙ୍କର ମାନେ କରୁଛନ୍ତି, ଆକୁ ଉତ୍ତର, ଉଚିତ ଉତ୍ତର ଇଲେକ୍ସନରେ ଦିଆଯିବ ଆଉ ତାଙ୍କୁ ଠିକ ଠିକ ଦଣ୍ଡ ଦିଆଯିବ।